ସ୍ନେହର ଡୋରି ଅଛି ଯେତେ ଭେଦ ଭାବ, ଯିବାରେ ଭୁଲି ଆସ ଭାଇ।
ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇର ହାତରେ ସ୍ନେହର ଡୋରି ବାନ୍ଧିବ ଭଉଣୀ, ଆଉ ଭାଇ ବି ସାରା ଜୀବନ ଭଉଣୀକୁ ସୁରକ୍ଷା ଦେବାକୁ ପ୍ରତିଜ୍ଞା କରିବ। ଏହି ବିଶେଷ ଅବସରରେ ଭାଇ ଓ ଭଉଣୀମାନେ ପରସ୍ପରକୁ ଉପହାର ଦେଇ ଖୁସି ମନାଇଥାନ୍ତି। ଏହି ପରମ୍ପରା ବହୁ ପ୍ରାଚୀନ କାଳରୁ ରହିଆସିଛି। ଭାଇ ଭଉଣୀର ଅତୁଟ ସମ୍ପର୍କକୁ ନେଇ ପାଳିତ ହୋଇଥାଏ ରାକ୍ଷୀ ପୂର୍ଣ୍ଣିମା। ପ୍ରତିବର୍ଷ ଏହି ଦିନକୁ ଅପେକ୍ଷା କରିଥାନ୍ତି ଉଭୟ ଭାଇ ଏବଂ ଭଉଣୀ। ଆଜି ଅସ୍ତରଙ୍ଗ ଅଞ୍ଚଳର ରାମକୃଷ୍ଣ ଶିଶୁ ମନ୍ଦିର ଓ ଅସ୍ତରଙ୍ଗ ସରସ୍ୱତୀ ଶିଶୁ ମନ୍ଦିରରେ ଛାତ୍ରଛାତ୍ରୀମାନେ ବେଶ୍ ଉତ୍ସାହର ସହକାରେ ଥାଳିରେ ଧୂପ, ଦୀପ, ଚନ୍ଦନ, ମିଠା ସହିତ ରାକ୍ଷୀ ନେଇ ଭାଇ ହାତରେ ବାନ୍ଧିଛନ୍ତି। ଅସ୍ତରଙ୍ଗ ପୋଲିସ ଷ୍ଟେସନ ପୋଲିସ ଭାଇମାନେ କାର୍ଯ୍ୟବ୍ୟସ୍ତତା ଯୋଗୁଁ ନିଜ ଘରକୁ ଯାଇ ନ ପାରିଥିବାରୁ ଶିଶୁମନ୍ଦିର ପିଲାମାନେ ମଧ୍ୟ ପୋଲିସ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି।
ଆଜି ହେଉଛି ଶ୍ରାବଣ ମାସ ପୂର୍ଣ୍ଣିମା। ଏହି ପୂର୍ଣ୍ଣିମାକୁ ରାକ୍ଷୀ ପୂର୍ଣ୍ଣିମା କୁହାଯାଇଥାଏ। ଏହି ଦିନ ବଳଭଦ୍ରଙ୍କର ଜନ୍ମଦିନ ହୋଇଥିଲା। ସେହି ଉପଲକ୍ଷେ ସୁଭଦ୍ରା ତାଙ୍କ ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ସେଥିପାଇଁ ସମସ୍ତ ଭଉଣୀମାନେ ତାଙ୍କର ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ଏଠାରେ ଆମର କେତେ ଗୁଡ଼ିଏ ଛୋଟ ବଡ଼ ଭାଇମାନେ ଥିବାରୁ ଆମେ ସମସ୍ତଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରିବା ପାଇଁ ତଥା ନିବିଡ଼ କରିବା ପାଇଁ ସମସ୍ତଙ୍କ ହାତରେ ବିଦ୍ୟାଳୟରେ ରାକ୍ଷୀ ବାନ୍ଧିଥାଉ।
ମୀନାରାଣୀ ବିଶ୍ୱାଳ। ମୁଁ ଏଥିପାଇଁ ମାନେ କହିବା ପାଇଁ ଚାହୁଁଛି କି ଆଜି ଯେଉଁ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅଛି, ଆମର ଯେଉଁ ପୋଲିସ ଭାଇମାନେ ଅଛନ୍ତି, ବହୁତ ଝଡ଼ ଝଞ୍ଜା, ବହୁତ ମାନେ ଦୁଃଖ କଷ୍ଟ, ମାନେ କଷ୍ଟ ସହିକି ସେମାନେ ଯେଉଁ ପଡ଼ିକି ରହୁଛନ୍ତି, ଉତ୍ସବ ପର୍ବପର୍ବାଣି ସେମାନେ ଘରୁ ଯାଉନାହାନ୍ତି। ବିଶେଷ କରି ଆଜି ଭଳି ଦିନରେ, ଆଜି ଗୋଟେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ନା ତାଙ୍କ ଭଉଣୀମାନଙ୍କ ହାତରୁ ସେମାନେ ରାକ୍ଷୀ ବାନ୍ଧି ପାରୁଛନ୍ତି ନା ଭଉଣୀମାନେ ଆସିପାରୁଛନ୍ତି। ସେଥିପାଇଁ ଆମେ ଆସିଛୁ ଆମ ପୋଲିସ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିକି ତାଙ୍କର ଦୀର୍ଘ କାମନା ତଥା ତାଙ୍କର ମାନେ ସୁରକ୍ଷା ପାଇଁ ବି, ସେମାନେ ବି ସୁରକ୍ଷା ବି ରୁହନ୍ତୁ, ସେମାନେ ଆମର ବି ସୁରକ୍ଷା କରନ୍ତୁ। ସେଥିପାଇଁ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁ।